ସମସ୍ତଙ୍କୁ ହାଏ ଏବଂ ନମସ୍କାର। ଆଉ ସବୁଠାରୁ ମୁଖ୍ୟ କଥା ହେଉଛି କି ସମସ୍ତଙ୍କୁ, ମାନେ ଆମର ନହେଲେ ବି ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ସବୁଠାରୁ ବଡ଼ ପର୍ବ। ତ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଗଣେଶ ପୂଜାରେ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି, ମାତ୍ର ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଆଜି ହେଉଛି ନୂଆଖାଇ, ତ ଆଜି ମୁଁ ସେୟାର କରିବି, କାହିଁକିନା ବହୁତ ଖୁସିରେ କାଲି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ମାତ୍ର ଘରଠିକି ଗଲାବେଳକୁ ମାମାର ଦେହ ପୁରା ଖରାପ ଥିଲା। ତ ଚିନୁ ତେଲ ବାଡ଼ଉଥିଲା ଗଲାବେଳକୁ, ତ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କ'ଣ ଏମିତି କ'ଣ ପାଣି ପାଇଁ ଯାଇଥିଲା, ତ ମୁଣ୍ଡ ବୁଲେଇ ହେଲା। ତାପରେ ଗ୍ଲୁକୋଜ୍ ଦିଆହେଉଥିଲା, ତ ତାପରେ ବାନ୍ତି ହେଇଗଲା। ତାପରେ ହାପି ମୁଁ ନେଇକି ସଡ଼ନ୍ ମେଡ଼ିକାଲ ଗଲୁ, ବିପି ପୁରା ହାଇ। ତାପରେ ମେଡ଼ିସିନ ହେରିକା ଆଣିକି ଆସିଲୁ। ତାପରେ ଦିନ ସାରା ଯାହା ବି ହେଲେ ଦେହ ଖରାପ ଥିଲେ ଏମିତି ଭଲ ଲାଗିବନି। ତ ତାପରେ ସେ ମେଡ଼ିସିନ ଖାଇକି ଟିକେ ନର୍ମାଲ୍ ହେଲା ପରେ ତାପରେ ଖିଆପିଆ ହେଲା। ତାପରେ ଟିକେ ରେଷ୍ଟ ନେଇଛୁ। ବର୍ଷା ଜୋରସେ ହେଲା। ତ ମାମାର ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ଆର ବର୍ଷ ସେୟାର କରିଛି କି ପାଣି ପାଇଁ ବହୁତ ହଇରାଣ ହୁଅନ୍ତି, ତ ବର୍ଷା ପାଣିକୁ ରଖିବା ପାଇଁ ପଡ଼େ, ମାନେ ଖାଇବା ପାଇଁ ଅଣାଯାଏ, କିନ୍ତୁ ଏଇ ପାଣି ସାରିବା ପାଇଁ ରଖିବାକୁ ପଡ଼େ। ତ ବର୍ଷା ଏତେ ଜୋରସେ ହେଲା, ତ ହାପି ବି ପାଣି ରଖିଥିଲା, ସେଇଟା ଆପଣମାନେ ଦେଖିପାରିବେ, ମାନେ କେତେ କଷ୍ଟରେ ପାଣି ରଖାହେଉଛି। ତ ଆମେ ଘରେ ଟ୍ୟାପ୍ ଲାଗିଥାଉଛି, ଟାଙ୍କି ଫୁଲ୍ ହେଇଯାଉଛି, ତ ଆମେ କେତେ ତା'ର ମିସୟୁଜ୍ କରୁଛେ ଆମକୁ ଜଣାପଡ଼ୁନି, କିନ୍ତୁ ଯାହା ପାଖରେ ପାଣି ନାହିଁ କଷ୍ଟରେ କେତେ ଆଣିବା ପାଇଁ ପଡ଼େ, କେମିତି ସଞ୍ଚୟ କରିବା ପାଇଁ ପଡ଼େ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତାପରେ ସନ୍ଧ୍ୟା ବେଳକୁ ଫାଇନାଲି ବର୍ଷା ହେରିକା ଛାଡ଼ିବା ପରେ ଝିଅକୁ ନେଇକି ଗଲି ଟିକେ ବୁଲିବା ପାଇଁ। ତାପରେ ଗୁଗୁ ମାମା ଘର ପାଖରେ ପାର୍କକୁ ନେଲି ଟିକେ ବୁଲିବା ପାଇଁ। ତାପରେ ଏମିତି ହେଇକି ଆସିଗଲି ରାତିକି। ତ ଏମିତି ଥିଲା ମୋର ପୂଜାର ଦିନଟା। ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଶା କରୁଛି କି ଆପଣ ସମସ୍ତେ ଗଣେଶ ଚତୁର୍ଥୀ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ। ତ ଆଜି ମଧ୍ୟ ନୂଆଖାଇ, ଯଦି କେହି ପଶ୍ଚିମ ଓଡ଼ିଶାର ହୋଇଥାନ୍ତି ତ ଆଉ ଥରେ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବାସ୍ ଏତିକି କହିବି। ତ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ଭ୍ଲଗ୍ କାଲି ଷ୍ଟାର୍ଟ କରିଥିଲି ଆଉ ଘରେ କେମିତି ଗୁଗୁ ପୁଷ୍ପାଞ୍ଜଳି ଦେଇଥିଲା। ଯେହେତୁ ଛୋଟ ଛୁଆ ସ୍କୁଲ ଯିବା ପାଇଁ ଡେରି ଡେରି, ତ ଏତେ ସମୟ ତ ରହିପାରିବେନି, ତ ଆମର ସବୁ ବର୍ଷ ପରି ଘରେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥାଉ। ତ ଚାଲନ୍ତୁ ଦେଖିବା ମୁଁ ଗଣେଶ ପୂଜାରେ କେମିତି ଭ୍ଲଗ୍ ଷ୍ଟାର୍ଟ କରିଥିଲି, ମାତ୍ର ସବୁ ତ ଗଡ଼ବଡ଼ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତମେ ଜାଣିଛ ନା ଗଣେଶ ମନ୍ତ୍ର? କହିଲ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମଃ ଗଣେଶ ବିଘ୍ନେଶ ଗଜାନନ ପ୍ରଭୁ ମମ ବିଘ୍ନ। ଉପରେ ପକାନ୍ତି ନା? ଏଇ ପାଦ ଥୁଆ, ପାଦ ଥୁଆ। ହଁ, ବୁଢା କଥା। ଆଉ ଥୁଆ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ଦେବ ସର୍ବକାର୍ୟେଷୁ ସର୍ବଦା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆରଜେ ଲାଇଫ୍ ଷ୍ଟାଇଲ୍କୁ।
ହାଏ, ନମସ୍କାର।
ତାପରେ ତାପରେ ସମସ୍ତଙ୍କୁ
ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା
ଓ ଶୁଭକାମନା। ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଗୁଗୁ, ତମେ କ'ଣ ଖାଉଛ?
ମିଠା ଦହି।
ମିଠା ଦହି। ସକାଳୁ ସକାଳୁ ସେ ଘରେ ଆମର ପୁଷ୍ପାଞ୍ଜଳି ଦେଇ ଟିକେ ଫଳ ଖାଇ, ଆଉ ଗୋଟେ କ'ଣ ଟିକେ ଖେଚୁଡ଼ି ଖାଇ, ଏବେ ମିଠା ଦହି ଟିକେ ଖାଉଛନ୍ତି। ତାଙ୍କ ଫେଭରେଟ୍ ହେଇଯାଇଛି ମିଠା ଦହି।
ତରକେଇ ତରକେଇ ସ୍ୱାହା, ତରକେଇ ତରକେଇ ସ୍ୱାହା, ତରକେଇ ତରକେଇ ସ୍ୱାହା, ତରକେଇ।
ଜଳ ହିଁ ଜୀବନ, ଯଥାର୍ଥ।
ବାପରେ, ଆଉ ମାମା ଘର ପାଣି ପାଇଁ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ। ହାପି ଏଇଠି ବାହାରୁ, ବାହାରୁ, ବାହାରୁ। ଦେଖନ୍ତୁ କେମିତି ପାଣି ଆସୁଛି। ପାଣି ଫୁଲ୍ ହେଇଗଲା ଫାଇନାଲି। ତ କେତେ କଷ୍ଟରେ ଆମର ପାଣି ରଖା ହେଉଛି। ଭାଇନା ଆସିଲେନି ନା? ଇଏ ଆସିନାହାନ୍ତି। ପାଣି ଫୁଲ୍ ହେଇଗଲା। ଏଇଟା ନା ଏଇଟା। ଗୁଗୁ ଆମର ଦୋଳିରେ ଝୁଲୁଛନ୍ତି। ହଁ, ଧୀରେ ଆହୁଲା ମନୁ ହେଲେ ଧୀରେ, ବେଶୀ ଜୋର ନାହିଁ। ବର୍ଷା ହେଉଥିଲା। ଏପଟେ ମାମାର ଦେହ ଖରାପ। ଆମେ ଆସିଲା ବେଳକୁ ତ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ଏବେ ବାହାରିଲୁ ଫାଇନାଲି। ଝିଅକୁ ଟିକେ ବୁଲାବୁଲି ସାରିକି ଆସିଲି। ଗୁଗୁକୁ ପାର୍କ ଆଣିକି ଆସିଛି, ଘର ପାଖ ପାର୍କ। ତ ଚାଲିଛି ତାର ଦୋଳିର ମଜା।